ଗାଡ଼ି ଆଗରେ ଶୋଇଲେ ଚାଷୀ। ଚଳନ୍ତା ଗାଡ଼ି ଆଗରେ ଶୋଇ ଚାଷ ଜମିକୁ ପାଣି ଦେବା ପାଇଁ କରିଲେ ନିବେଦନ। ଗ୍ରାମ୍ୟ ଉନ୍ନୟନ ବିଭାଗର ଏକ ପ୍ରକଳ୍ପ ନିର୍ମାଣ ପାଇଁ ଜଳାଭାବର ସମ୍ମୁଖୀନ ହେଉଛନ୍ତି ଚାଷୀ। ଚାଷୀ ମୂଲିଆଙ୍କ ଦୈନନ୍ଦିନ ଜୀବନର ସଂଘର୍ଷକୁ ନେଇ ଏ ଚିତ୍ର ଆସିଛି ରାଜକନିକା ବ୍ଲକରୁ। ରାଜକନିକା ବ୍ଲକରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଏକ ପ୍ରକଳ୍ପ ନିର୍ମାଣ ପାଇଁ ପେଗରପଡା ପଞ୍ଚାୟତର ବଳିଭଣ୍ଡା ଗାଁ ନିକଟ ଯୋରରେ ଥିବା ପାଣିକୁ ୫୦୦ ଏକର ଚାଷ ଜମିକୁ ଯୋଗାଇ ଦିଆ ନଯିବାରୁ ଜିଲ୍ଲାପାଳଙ୍କ ଗାଡି ଆଗରେ ଶୋଇ ଦୁଃଖ ଜଣାଇଛନ୍ତି ଚାଷୀ। ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ରାଜକନିକା ବ୍ଲକରେ ଅନୁଷ୍ଠିତ ଏକ ଜନଶୁଣାଣି ଶିବିରରେ ଯୋଗଦେଇ ଫେରିବା ସମୟରେ ଘଟିଥିଲା ଏ ଘଟଣା। ଆଉ ଜିଲ୍ଲାପାଳ ତୁରନ୍ତ ଗାଡ଼ିରୁ ଓହ୍ଲାଇ ଚାଷୀଙ୍କ ଗୁହାରି ଶୁଣିବା ସହ ଏହାର ପ୍ରତିକାର କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଘଟଣାସ୍ଥଳରେ ନିର୍ଦ୍ଦେଶ ଦେଇଥିଲେ। ଚାଷୀ ଜଣକ ଜିଲ୍ଲାପାଳଙ୍କୁ କହିଛନ୍ତି, ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏକ କ୍ରିକ୍ ନିର୍ମାଣ କରାଯାଉଥିବାରୁ ବିଭିନ୍ନ ଚାଷୀଙ୍କର ୫୦୦ ଏକରରୁ ଉର୍ଦ୍ଧ୍ୱ ଜମିକୁ ଜଳସେଚନ ସୁବିଧା ମିଳିପାରୁନାହିଁ। ଏବେ ଚାଷୀମାନେ ସମବାୟ ସମିତି ଓ ମହାଜନଙ୍କ ଠାରୁ ଋଣ ଆଣି ଡାଳୁଅ ଧାନ କରିଛନ୍ତି। ଜମିକୁ ଯଦି ପାଣି ନ ମାଡ଼ିବ, ତାହେଲେ ସମସ୍ତ ଧାନ ଫସଲ ନଷ୍ଟ ହୋଇଯିବ। ଚାଷ ନଷ୍ଟ ହୋଇଗଲେ ସେମାନେ ଋଣ ବୋଝରେ ବୁଡ଼ିଯିବେ। ସେହିପରି ମହାଜନଙ୍କଠାରୁ ଆଣିଥିବା କରଜ ନ ଶୁଝିଲେ ମହାଜନ ଜମି ଦଖଲ କରିନେବାର ଆଶଙ୍କା ମଧ୍ୟ ରହିଛି। ତେଣୁ ଏହି ସମସ୍ୟାର ତୁରନ୍ତ ସମାଧାନ କରାଯିବା ପାଇଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ସମୟରେ ଜିଲ୍ଲାପାଳଙ୍କୁ ଅନ୍ୟ ଚାଷୀମାନେ ଆସି କହିଥିଲେ ଯେ ସେମାନେ ଏହି ସମସ୍ୟା ବିଷୟରେ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଜଣାଇଥିଲେ। ହେଲେ ଏ ସମସ୍ୟାର ସମାଧାନ ନ ହେବାରୁ ଜଣେ ଚାଷୀ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଚଳନ୍ତା ଗାଡ଼ି ଆଗରେ ଶୋଇଲେ ବୋଲି ଚାଷୀମାନେ ଗଣମାଧ୍ୟମକୁ କହିଛନ୍ତି।
ଅଭିଯୋଗ କଲେକ୍ଟର ସାର୍ଙ୍କୁ ଦେଇଥିଲୁ, RD ମ୍ୟାଡ଼ାମକୁ ଦେଇଥିଲୁ, ଏବେ ପର୍ଯ୍ୟନ୍ତ ଆମ କାମ ହେଇପାରୁନାହିଁ। ରବି ଫସଲ 400ରୁ 500 ଏକର ବିଲ ଚାଷ ହେଇଛି ସମସ୍ତିଙ୍କର ମିଶିକି। ମୁଁ ବ୍ୟକ୍ତିଗତ ନିଜର 30ରୁ 40 ଏକର ବିଲ ନିଜେ କରିଛି, ଧାର କରଜ କରିକି, ସୁନା ଗହଣା ବନ୍ଧା ପକେଇ ବିକ୍ରି କରିକି କରିଛି।
ଆମେ ବର୍ତ୍ତମାନ ରବି ଫସଲ କରୁଛୁ ସେଠି ତିନି ଚାରି ଖଣ୍ଡ ପଞ୍ଚାୟତରେ 500 600 ଏକର ଖଣ୍ଡ। ଆମେ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ମାସେ ହେଲା ଦୌଡ଼ିଛୁ, ଦୌଡ଼ିକି ତାଙ୍କୁ କହିଲୁ, ସେମାନେ ଆକ୍ସନ୍ ନେବେ ନେବେ ହେଉଛନ୍ତି। ନ ହେବାରୁ ଗତ 2 ତାରିଖ ଦିନ, ଡିସେମ୍ବର 2 ତାରିଖ ଦିନ ଗ୍ରିଭାନ୍ସ କେନ୍ଦ୍ରାପଡ଼ା ଗଲୁ, କଲେକ୍ଟରଙ୍କୁ ଆପ୍ଲାଏ କରିଥିଲୁ। କଲେକ୍ଟରଙ୍କୁ ଆପ୍ଲାଏ କଲା ପରେ କଲେକ୍ଟର ତାଙ୍କୁ ଡିପାର୍ଟମେଣ୍ଟକୁ ଦେଲେ। ଡିପାର୍ଟମେଣ୍ଟ ଆମକୁ କହିଲେ ଯେ ଆମେ 8-10 ଦିନ ଭିତରେ ପାଣିଟା ଯୋଗେଇବୁ, ଡାଇଭର୍ସନ୍ ହଉ ନହେଲେ ବନ୍ଧ କାଟଉ, ଯାହା କରୁ। ଏପର୍ଯ୍ୟନ୍ତ ସେ କରିପାରିଲେନି। ଆଜି ପୁଣି ରିମାଇଣ୍ଡ କଲୁ କଲେକ୍ଟରଙ୍କୁ। କଲେକ୍ଟର ପୁଣି ତାଙ୍କୁ RD ଯାଇକି କହିଲେ। RD ଯାଇକି କତିକି ଆସିଲା ବେଳକୁ RD ଯାଇ କହୁଛନ୍ତି କି ମୁଁ ଥରେ ଗଲି, ମୋତେ ସେମାନେ କଟେଇ ଦେଲେନି, ପୁଣି ମୋ ସାଙ୍ଗରେ ପାଟି ଗୋଳ କରୁଛନ୍ତି, ଦଙ୍ଗା ହଙ୍ଗାମ କରୁଛନ୍ତି, ମୁଁ କ'ଣ ମର୍ଡର ହେବାକୁ ଯିବି? ସେ କଥା ନେଇ ଆପଣ କହିଦିଅନ୍ତୁ, ଆମେ ମର୍ଡର ହେଇଯିବୁ, ଆମେ ବନ୍ଦ କରିଦେବୁ, ନହେଲେ ଆଇନକି ହାତ ନେବାକୁ ବସିଛୁ ଆମେ।
ଏ ଘଟଣା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅବଗତ ହେବା ପରେ ଜିଲ୍ଲାପାଳ ତୁରନ୍ତ ଚାଷୀଙ୍କ ସମସ୍ୟା ସମାଧାନ କରିବା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଏସ୍ଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ସୂଚନା ଟିଭି।